ଅଗ୍ନି ଜଳିବ, ଶୀତ ଟଳିବ। ଆଉ ଆଜିଠାରୁ ହିଁ ବର୍ତ୍ତମାନ ଶୀତର ପ୍ରକୋପ କମିବ ଏବଂ ଗ୍ରୀଷ୍ମ ପ୍ରଭାବ ବଢ଼ିବ। ଆଉ ଗାଁରୁ ସହର ପର୍ଯ୍ୟନ୍ତ ବର୍ତ୍ତମାନ ଆଜି ଉତ୍ସବ ମହାସମାରୋହରେ ପାଳନ ହେଉଛି। ସେହିପରି ଆଜି ସାଇ ମହିଳା ସମିତି ଗୋଟେ ନିଆରା ଢଙ୍ଗରେ ମହିଳାମାନେ ଆଜି ପାଳନ କରୁଛନ୍ତି ଏହି ଅଗ୍ନି ଉତ୍ସବ। ଆସ ଶୁଣିବା କ'ଣ କହୁଛନ୍ତି ମହିଳାମାନେ। ଆପଣ ପରିଚୟଟା କହିଲେ।
ମୋ ନାଁ ସସ୍ମିତା ମଙ୍ଗରାଜ।
ଆଜି ବର୍ତ୍ତମାନ ଅଗ୍ନି ଉତ୍ସବ, ଏହି ଅଗ୍ନି ଉତ୍ସବକୁ ବର୍ତ୍ତମାନ ସାରା ପୁର ବଜାରଠୁ ଆରମ୍ଭ କରି ଗାଁରୁ ବଜାର ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି। ବର୍ତ୍ତମାନ ଆଜି ସାଇ ଶକ୍ତି ମହିଳା ସମିତି ପାଳନ କରୁଛି, ମହିଳାମାନେ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମୁଁ ଜଣେ ହିନ୍ଦୁ, ବିଚାରଧାରାରେ ମୁଁ ଜଣେ ହିନ୍ଦୁ, ଧର୍ମଧାରଣାରେ ମୁଁ ଜଣେ ସନାତନୀ ଏବଂ କର୍ତ୍ତବ୍ୟରେ ମୁଁ ଜଣେ କ୍ଷତ୍ରିୟାଣୀ। ସମାଜକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବା ଏବଂ ନିଜ ସଂସ୍କୃତି, ନିଜ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମୁଁ ଜଣେ ଶିକ୍ଷୟିତ୍ରୀ। ତେଣୁ ଭାରତୀୟ ବା ଉତ୍କଳୀୟ ଯେଉଁ ଭାରତୀୟ ଦର୍ଶନ, ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ଅଗ୍ନିଶୋଭ ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ସ୍ଥାନକୁ ବହନ କରେ। ମଣିଷ ଜନ୍ମ ହୋଇଥାଏ ଗୋଟେ ଦିନ, କିନ୍ତୁ ଶେଷ ହୁଏ ସେ ଅଗ୍ନିରେ ସମାପ୍ତ ହେଇଯାଏ। ତେଣୁ ମାଘ ମାସର ପୂର୍ଣ୍ଣିମାକୁ ଅଗ୍ନିଶୋଭ ପୂର୍ଣ୍ଣିମା କୁହାଯାଏ, ଯାହା ମାନେ ଅପସଂସ୍କୃତିକି ଆପଣେଇକି ନିଜ ସଂସ୍କୃତିକି ଭୁଲିଯିବା ଭଳିକା ଯେଉଁ ଘନଘଟା, ଯେଉଁ ସଂସ୍କୃତିର ଯେଉଁ ଅବକ୍ଷୟ ଦେଖାଯାଉଛି, ତାକୁ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ଅନୁଷ୍ଠାନ ସର୍ବସର୍ବଦା ଚେଷ୍ଟା କରିଆସିଛି। ତେଣୁ ତା ମଧ୍ୟରୁ ଗୁରୁ ପୂର୍ଣ୍ଣିମାକୁ ପାଳନ କରୁ, ଅଗ୍ନିଶୋଭ ପୂର୍ଣ୍ଣିମା ପାଳନ କରୁ, ବକୁଳ ଅମାବାସ୍ୟା ପାଳନ କରୁ, ଏମିତି ଅନେକ ପର୍ବକୁ ଆମେ ଏଠି ପାଳନ କରୁ। ସେଥିରେ ବ୍ରିଟ୍ କଲୋନୀର ଅନେକ ବ୍ୟକ୍ତିବିଶେଷ ଆସି ଯୋଗ ଦିଅନ୍ତି, ମହିଳାମାନେ ଯୋଗ ଦିଅନ୍ତି। ସବୁଠୁ ଖୁସି ଲାଗେ, କିଛି ସମୟ ପାଇଁ ହଉ ପଛେ ଏ ଜାଗା ଚଳଚଞ୍ଚଳ ହେଇ ଉଠେ ଏବଂ ସମସ୍ତେ ଗୋଟେ ଭାଇଚାରାର ସମ୍ପର୍କ ନେଇକି ଏବଂ ଗୋଟେ ପରସ୍ପର ଭିତରେ ଗୋଟେ ସଦ୍ଭାବନା ନେଇକି, ଗୋଟେ ଭଲ ସୁସମ୍ପର୍କ ନେଇକି ଏକାଠି ହଉ। ତା ସହିତ କିଛି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆମର ତାରିଣୀ ବସ୍ତି, ସେମାନେ ଆସନ୍ତି। ପ୍ରତ୍ୟେକ ପୂର୍ଣ୍ଣିମାରେ ସେମାନେ ଏଠି ସଂକୀର୍ତ୍ତନ କରନ୍ତି, ଯାହା ଆମ ସାମର୍ଥ୍ୟରେ ଥାଏ। ସେଥିରେ ପ୍ରସାଦ ସେବନର ବ୍ୟବସ୍ଥା ରହିଥାଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସନ୍ତି। ଖୁସି ଲାଗେ ସବୁଠାରୁ ଯେଉଁ ଯୁବ ସମାଜ, ବ୍ରିଟ୍ କଲୋନୀର ଅନେକ ଯୁବବର୍ଗ ଏବଂ ବ୍ୟକ୍ତିବିଶେଷ ମାନେ ଆସିକି ଏଥିରେ ଯୋଗ ଦିଅନ୍ତି। ସେଇଟା ଲାଗେ, ଖୁସି ଲାଗେ ଯେ ଆମ ସଂସ୍କୃତିକୁ ନ ହଜେଇ ଦେବା ପାଇଁ ଏମାନଙ୍କ ଭିତରେ ଯେଉଁ ଚେଷ୍ଟା ରହିଛି, ତାର ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ। ତେଣୁ
ଅଗ୍ନିରେ ଯେଉଁ ଆମର ଗୋଟେ ଆଳୁ ବାଇଗଣ ସବୁ ଦିଆଯାଏ, ତାକୁ ବି ମାନେ ପ୍ରସାଦ ରୂପେ ପାଉଛନ୍ତି। କ'ଣ କୁହନ୍ତି, କାରଣ କୁହନ୍ତି ଚର୍ମ ରୋଗ ଭଲ ହେଇଯାଏ, ଏ ଗୋଟେ କ'ଣ ଅଛି ବିଶ୍ୱାସ?
ହଁ, ନିଶ୍ଚିତ ଭାବରେ ଅଗ୍ନି ତ ସର୍ବଭୋଗ, ସେ ତ ସର୍ବକୁ ହିଁ ଭକ୍ଷଣ କରିଦିଅନ୍ତି। ତେଣୁ ଆମେ ତ ନିଶ୍ଚିତ ଦିନେ ନା ଦିନେ ଜନ୍ମ ହେଇଛେ ମାନେ ସେଥିରେ ନିଶ୍ଚିତ ଦିନେ ନା ଦିନେ ସମାପ୍ତ ହେଇଯିବା। ଖାଲି ସେ ଯେଉଁ ପରିବା କଥା କହିଲେ ତା ନୁହେଁ। ଆମେ ଯେହେତୁ ଉତ୍କଳୀୟ ସଂସ୍କୃତିରେ ଶ୍ରୀଫଳକୁ, ନଡ଼ିଆକୁ ଆମେ ଶ୍ରୀଫଳ ଭାବରେ ଗ୍ରହଣ କରୁ। ଆମେ ଅଗ୍ନିଶୋଭ ପୂର୍ଣ୍ଣିମାରେ ଶ୍ରୀଫଳ, ପଞ୍ଚାମୃତ, ପାଞ୍ଚଟି ପବିତ୍ର ଜିନିଷକୁ ଗୋଟେ ଘିଅ, ଗୁଡ଼, ଦଧି, ମିଶ୍ରି ପାଣି, ପଇଡ଼ ପାଣି ଏସବୁକୁ ଦେଇକି ଅଗ୍ନିକୁ ସ୍ୱାଗତ କରିବା ସହିତ ତାଙ୍କର ଉତ୍ସବକୁ ପାଳନ କରୁ।
ଧନ୍ୟବାଦ। ନାଁଟା କୁହନ୍ତୁ।
ମୁଁ ରୂପଶ୍ରୀ ମହାନ୍ତି।
ଯାହା ବର୍ତ୍ତମାନ ଅଗ୍ନି ଉତ୍ସବ ଚାଲୁଛି, ଗୋଟେ ହେଉଛି ଦୁନିଆ, ଦୁଇଟା ନିଆଁ, ଗୋଟେ ଜନ୍ମ ନିଆଁ ଜଳେ, ଫେର ଗୋଟେ ମୃତ୍ୟୁ ବେଳକୁ ନିଆଁ ଜଳେ। ଆଉ ନିଆଁ ହେଉଛି ମାଆମାନଙ୍କର ଯେଉଁ ରୋଷେଇ କରନ୍ତି ସିଏ ଗୋଟେ ନିଆଁ। ବର୍ତ୍ତମାନ ମହିଳା ସମିତି ଆଜି ଗୋଟେ ଅଗ୍ନି ଉତ୍ସବ କରୁଛନ୍ତି। ମହିଳାମାନେ ବି ଅଗ୍ନି, ଯେହେତୁ ତାଙ୍କୁ ଅଗ୍ନିରୁ ଜନ୍ମ ହେଇଥିଲେ, ଆମର ଅଛି ଭାରତ ପୁରା ପୁରାଣରେ ଅଛନ୍ତି ମାଆମାନେ ସବୁ। ଆଜି କ'ଣ କହିବେ?
ଆଜି ଅଗ୍ନି ଉତ୍ସବ ଆମର ଅଗ୍ନି ଉତ୍ସବ ପାଇଁ ଆମର ସବୁ ମହିଳାମାନେ ଏକାଠି ହୋଇଛୁ। ସଂକୀର୍ତ୍ତନ ମଣ୍ଡଳ ଆମର ସବୁ ପୂର୍ଣ୍ଣିମାରେ ସଂକୀର୍ତ୍ତନ ହୁଏ। ଆମର ସାଇବାବା ଅଛନ୍ତି, ଆମେ ମୁଖ୍ୟ ସାଇବାବାଙ୍କର ଗୁରୁ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ବକୁଳ ଅମାବାସ୍ୟା, ବିଭିନ୍ନ 12 ମାସରେ 13 ପର୍ବ କହିଲେ ଚଳେ। ଆମର ସବୁ ପ୍ରାୟ 150 200 ଲୋକ ଖାଇବା ପିଇବା ହୁଏ। ଭୋଜି ଭାତ ହେଇକି ଆମର ଭାଇ ଭଉଣୀମାନେ ଏଠି ସହଯୋଗ କରନ୍ତି। ଆମର ଏଠି ବହୁତ ଅନୁଷ୍ଠାନ ବି ଆସନ୍ତି, ବହୁତ ପ୍ରକାର ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ। ଆମର ସସ୍ମିତା ଗୁରୁମା ହେଲେ ଏଥିରେ ମୁଖ୍ୟ, ତାଙ୍କର ଅବଦାନ କହିଲେ ନ ସରେ। ସେ ପିଲା ଛୁଆଙ୍କୁ ନିଜ ପଛରେ ପକାଇ ଆମକୁ ସବୁ କେମିତି ନିଜ ଗୋଡ଼ରେ ନିଜ ଛିଡ଼ା ହେବୁ ଆମକୁ ଆଗକୁ ଆଣିଛନ୍ତି। ଆଉ ଆମର ଏମିତି ଚାଲିଛି ସବୁ ବର୍ଷରେ, ସବୁ ପୁନେଇ ପର୍ବ ସବୁ ଏମିତି ଚାଲିଛି।
ଧନ୍ୟବାଦ।
ମୋ ନାଁ ହେଉଛି ଦୋଳଗୋବିନ୍ଦ ଦାସ।
ଆଜି ମଧ୍ୟ ଅଗ୍ନି ଉତ୍ସବ ଆପଣମାନେ ଆସିଥିଲେ ଏଠି ସଂକୀର୍ତ୍ତନ କରିବାକୁ।
ଆଜ୍ଞା।
କ'ଣ ମାନେ ସଂକୀର୍ତ୍ତନ କରିବେ, କ'ଣ ସବୁ ଅନୁଷ୍ଠାନ ପ୍ରତି ଆପଣଙ୍କ ସବୁ ଅଛି?
ଆମର ଏଇ ଯେଉଁ ସାଇବାବାଙ୍କର ଅନୁଷ୍ଠାନ ଇଏ, ଆମେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆସୁଛୁ, ନାମ କୀର୍ତ୍ତନ କରୁଛୁ। ଆମର ହେଉଛନ୍ତି ଲେଡ଼ିସ୍ ଦଳ। ଅଳ୍ପ ଦିନରେ ଆମର ଶିଖିବା 1.5 ବର୍ଷ ହେବ। ଆମର ହେଉଛି ତାରିଣୀ ବସ୍ତି ଲେନ୍ 1। ଆଉ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରି ଆମେ ଉପକୃତ ହେଉଛୁ। କ'ଣ ଆମେ ଏକତା ହେଇପାରୁଛୁ। ଆଜି ଯେଉଁ ଅଗ୍ନି ଉତ୍ସବ, ଏଇଟା ତ ନୂଆ କଥା ନୁହଁ, ଏଇଟା ପୁରାତନ ପ୍ରଭୁଙ୍କର ଇଚ୍ଛା। ଆଜି ଯେଉଁ ଅଗ୍ନି ଉତ୍ସବ ହେବ, ଅଗ୍ନି ଯେତେବେଳେ ଜଳେ, ଯଦି ଉପରକୁ ଯିବ ତାର ଭାବ କ'ଣ, ଯଦି ପଶ୍ଚିମକୁ ଯିବ ତାର ଭାବ କ'ଣ, ଦକ୍ଷିଣକୁ ଯିବ ଭାବ କ'ଣ? ଅଗ୍ନି ଜଳିବାରେ ଗୋଟେ ଜଳିବା ଅଛି। ତେଣୁ ଆମେ ସହଯୋଗ କରି ଏଠି ଆସି ଆମେ ଭଉଣୀମାନେ ସବୁ ନାମ କୀର୍ତ୍ତନ କରୁଛନ୍ତି। ଆମର ଯେଉଁ ସସ୍ମିତା ମ୍ୟାଡ଼ାମ, ତାଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି। ତାଙ୍କର ବହୁ ଅନୁଦାନ ଆମ ପାଇଁ, ଏତେ ତାଙ୍କର ଚିନ୍ତାଧାରା କହିଲେ ନ ସରେ, ତାଙ୍କ କଥା କହିବା କମ୍ ହେଇଯିବ। ତେଣୁ ତାଙ୍କ ଆଶୀର୍ବାଦ ବି ଆମ ଉପରେ ଅଛି। ଆମେ ଚାଲିଛୁ, ଏମିତି ଚାଲିଥାଉ। ଏଇ ଆମର ସଂକୀର୍ତ୍ତନ ମଣ୍ଡଳୀ ହେଉଛନ୍ତି ତାରିଣୀ ବସ୍ତି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।